ହାତରେ।
କିଏ ବା?
ଯଦି ଟଙ୍କା ଅଛି ତମ ପାଖରେ, ଖୁସି ଦଉଥିବ, ହସ ଦଉଥିବ, ପ୍ରେମିକା ଚାଲିବ ତମ ସାଥିରେ।
ନାଇଁ ମ।
ଯଦି ଟଙ୍କା ନାହିଁ ତମ ପାଖରେ, ପ୍ରେମିକା ଛାଡ଼ିଦବ ହାତ କୋଉ ଏକ ଅଜଣା ବାଟରେ।
ହଁ ମିଷ୍ଟର, ଏତେ ବଡ ବଡ ଆଖି ପାଉଛ, ତମକୁ କଣ ଦେଖାଯାଉନି? ହଁ, ମୁଁ ଛିଡା ହେଇଛି, ମତେ ସିଧା ଧକ୍କା ମାରି ଚାଲି ଆସୁଛ।
କଣ? ଭାଇ, ଗୋଟେ କଥା ସମସ୍ତେ ଜାଣିଛନ୍ତି, ରାସ୍ତା ମଧ୍ୟରେ ଯଦି ଗୋଟେ ଗାଡ଼ି ଥିବ, ପଛରୁ ଯଦି ଗୋଟେ ଗାଡ଼ି ଆସିବ, ହର୍ନ ମାରିଲା, ଅଜିତ ଭାଇ ଆମର ହର୍ନ ବଜେଇଲେ, ଯଦି ଗାଡ଼ି ସାଇଡ୍ ନହେଲା, ତା ମାନେ ଗାଡ଼ିକି ପେଲିବା ଆମ କାମ ନା ନାହିଁ?
ହଁ।
ଅବଭିୟସଲି।
ତମେ ଭାବୁଛ?
ରେଡି? କଣ?
ମୁଁ ଗାଉଁଲି ଝିଅ।
ଆଉ?
ହଁ, ମୁଁ ଗାଉଁଲି ଝିଅ, ମତେ ଧକ୍କା ମାରି ଚାଲିଯିବ, ମୁଁ ଛାଡ଼ିଦେବି?
ଆଚ୍ଛା।
ଆରେ ଭାଇ, ଶାଢୀ ପିନ୍ଧି ଘର କଣରେ ବସିବା ଝିଅ ଆମେ ନୁହଁ।
ଆଚ୍ଛା।
ଶାଢୀ ପିନ୍ଧି ଘର କଣରେ ବସିବା ଝିଅ ଆମେ ନୁହଁ, ଆମେ ହଉଛୁ ମଡର୍ନ ଯୁଗର ଝିଅ।
ଆଚ୍ଛା।
ଯଦି ଟିକେ ଷ୍ଟାଇଲ ମାରିବୁ ନା, ତାହେଲେ ଫସିଯିବେ ତମ ଭଳି ଲକ୍ଷେ ପୁଅ।
ଆରେ ଜମା ନୁହେଁ ମ୍ୟାଡାମ। ଭାଇ, ଚିରା ଫଟା ଡ୍ରେସ ପିନ୍ଧି ରାସ୍ତାରେ ଚାଲୁଛ, ଦେଖେଇ ତମର ଅଣ୍ଟା।
ହଁ।
ଚିରା ଫଟା ଡ୍ରେସ ପିନ୍ଧି ତମେ ରାସ୍ତାରେ ଚାଲୁଛ, ଦେଖେଇ ତମର ଅଣ୍ଟା।
ଆଚ୍ଛା।
ତମକୁ ପ୍ରେମ କରିବାକୁ ମୋ ଭାଇମାନଙ୍କର ନୁହଁ ମ୍ୟାଡାମ, ବୁଢା ମଉସାଙ୍କର ବି ଉଠିବ ମିଟର କଣ୍ଟା।
ସେଥିପାଇଁ ତ କହୁଛି।
କଣ?
ତମ ପୁଅ ମାନେ ସବୁ ପ୍ରେମ ବେମାରିଆ।
ଆଚ୍ଛା।
ତମ ପୁଅ ମାନେ ସବୁ ପ୍ରେମ ବେମାରିଆ, ଆମ ଯୌବନ ପାଗଳ କରୁଛି।
ଆଚ୍ଛା।
ଆଚ୍ଛା ମିଷ୍ଟର, ଆମେ ଯଦି ଚିରା ଫଟା ପିନ୍ଧିଲୁ, ତାହେଲେ ତମର କାହିଁ ଏତେ ଫାଟୁଛି?
ହଁ। ୱେଟ୍, ୱେଟ୍, ୱେଟ୍ ମ୍ୟାଡାମ। ଆରେ କାହିଁକି ରାସ୍ତାରେ ଚିଲ୍ଲେଇ ଚିଲ୍ଲେଇ କହୁଛ ଏଇ ଟୋକା ମୋ ଇଜ୍ଜତ ନେଲା? ଆରେ ରାସ୍ତାରେ କାହିଁକି ଚିଲ୍ଲେଇ ଚିଲ୍ଲେଇ କହୁଛ ଏଇ ଟୋକା ମୋ ଇଜ୍ଜତ ନେଲା?
ହଁ।
ଆରେ ଭାଇ, ବିଚରା ଷଣ୍ଢକୁ ଦୋଷ ଦେଇ କି ଲାଭ? ତମେ ବା ତମ ଗୁହାଳ କରିଛ ମେଲା।
ତମେ ବୋଧେ ଜାଣିନ ଜିତୁ, ତମେ ପୁରା ଏତେ ତଳେ ଅଛ ନା।
କଣ? କଣ?
ହଁ? ଆଜ୍ଞା, ଶିକ୍ଷା ଏବେ ଜଟିଳ ହେଲାଣି, ଆମେ ଅଛୁ ତମ ଠାରୁ ଉର୍ଦ୍ଧ୍ୱରେ।
ନିହାତି।
ଶିକ୍ଷା ଏବେ ଜଟିଳ ହେଲାଣି, ଆମେ ଅଛୁ ତମ ଠାରୁ ଉର୍ଦ୍ଧ୍ୱରେ। ସହି ପାରୁନ ବୋଲି ଈର୍ଷାରେ ଜଳୁଛ, ଆମେ ଅଛୁ ବୋଲି ତମ ଠାରୁ ଆଗରେ।
ନାଇଁ ଲୋ ଧନ, ଏଇଟା ବି ଜାଣିଥାଅ ଭାଇ, ସମସ୍ତେ ଜାଣିଛନ୍ତି, ଷଣ୍ଢ ସବୁବେଳେ ଥାଏ ସାରା ଗାଈ ଗୋଠ ପଛରେ।
ହଁ।
ଷଣ୍ଢ ସବୁବେଳେ ଥାଏ ସାରା ଗାଈ ଗୋଠ ପଛରେ। ଆମ ପୁରୁଷ ତମ ନାରୀ ସବୁବେଳେ ହାର ମାରିଛି ଆମ ପୁରୁଷର ବୀରତ୍ୱ ପାଖରେ।
ଜମା ନୁହଁ।
ଆଉ କଣ?
ତମେ କଣ ଭାବୁଛ ଜିତୁ?
କଣ?
ତମେ ମତେ ଏତେ କଥା କହିଲେ ମୁଁ କଣ ହାର ମାନିଯିବି?
ଜମା ନୁହଁ।
ଜମା ବି ନୁହଁ।
ଆଚ୍ଛା।
ମୁଁ ହଉଛି ବର୍ଷା, ବର୍ଷା ନିହାତି ହବ, ବର୍ଷିବ।
ନିହାତି।
ଶୁଣ, ତମେ ଭାବନି ଆମେ ହଉଛୁ ଦୁର୍ବଳ।
ହଁ। ଆରେ ଭାଇ, ତମେ ପୁରା ଦୁର୍ବଳ, ଦୁର୍ବଳ, ଦୁର୍ବଳ।
ହଁ?
ଦୁର୍ବଳ ନୁହଁ?
ଦୁର୍ବଳ।
ଆଉ କଣ ତମେ ସବଳ?
ଆଉ ଜମା ନୁହଁ, ତମେ ଦୁର୍ବଳ, ଆମେ ହଉଛୁ ସବଳ। କାହିଁକି ନା ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ।
ଧନ, ଗୋଟେ ମିନିଟ ଭାଇ, ଗୀତ ହବ। ମ୍ୟାଡାମ କଣ କହୁଛନ୍ତି? ତମେ ସେତେବେଳେ ଖାଲି ଗୀତ ଗୀତ କହୁଛ। ଗୋଟେ ମିନିଟ, ତମେ ଦୁର୍ବଳ କି ସବଳ, ଆମେ ଟିକେ ଭାଇମାନଙ୍କୁ ଗୋଟେ ପରୀକ୍ଷା କରିଦବା। ଭାଇ, ମୋ ସହିତ ସପୋର୍ଟ ନେବେ। ରେଡି? ତମେ ହେଉଛ ଦୁର୍ବଳ, ଆମେ ହେଲୁ ସବଳ।
ତମ ଅନୁକୂଳ। ଜମା ନୁହଁ।
ତମେ ହେଉଛ ଦୁର୍ବଳ, ଆମେ ହେଲୁ ସବଳ।
ମାନିବି।
ତମେ ଆମେ ପାଦ ଛୁଇଁଲେ ତମର ମଙ୍ଗଳ।
ଆଉ?
ତମେ ଚାଷ ଜମି ହେଲେ ଆମେ ଲଙ୍ଗଳ। ଆମେ ଧାରୁଆ ପନିକି ହେଲେ ତମେ ଦେଶୀ ପୋଟଳ। ତମେ ମାଟି ହେଲେ ଆମେ ଶାବଳ। ତମେ ଆମ ଦ୍ୱାର ଜଳ ପ୍ରଚଳ। ତମେ ଆମକୁ କଣ କହୁଛ ଦୁର୍ବଳ?
କାହିଁକି ଜାଣିଛ ନା?
ହଁ।
ଆମେ ନଥିଲେ ତମେ କେମିତି କରିବ ଖେଳ?
ଆଜ୍ଞା, ପାଖ ସ୍ୱାମୀ ପାଖ ସିଟରେ ସ୍ତ୍ରୀ ବସିଥିବେ, ସ୍ତ୍ରୀ ଯେବେ ହବ ଅଣେଇ, ଆଜ୍ଞା ଟୋକା ତ ଟୋକା, ବୁଢା ବି ଚାହିଁବେ କଣେଇ।
ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିଲେ ସତେ ବିଛୁଆତି ପତର।
ଆଚ୍ଛା।
ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିଲେ ସତେ ବିଛୁଆତି ପତର। ଏ ଅଚନା ଚୁପତି କାଳି କତରଠୁ ହଟୁନାହିଁ ତମ ନଜର।
ଭାଇ, କାଳି ଝିଅ ମାନ ସତେ ମିଠା ପାନ, ପ୍ରେମଟା ଖଜୁରୀ କୋଳି।
ହଁ।
କାଳି ଝିଅ ମାନ ସତେ ମିଠା ପାନ, ପ୍ରେମଟା ଖଜୁରୀ କୋଳି। ଭାଇ, ବର୍ଷା ମ୍ୟାଡାମଙ୍କ ପ୍ରେମରେ ଜମା ପଡ଼ିବନି, ନହେଲେ ଫାଇନାଲ ବନିବ ମାଇ ଛେଳି।
ନୋ ମିଷ୍ଟର।
ହଁ।
ମାଇ ଛେଳି ନୁହେଁ ମ।
ଆଉ?
ଆମେ ହଉଛୁ ଖାଣ୍ଟି ଗୁଆ ଘିଅ।
ଆରେ ଭାଇ, ଯଦି।
ଯଦି ଖାଣ୍ଟି ଗୁଆ ଘିଅ, ତାହେଲେ ଆମେ ଏଇଠି ଚାଟିବୁ।
ଏଇ, ଷ୍ଟପ୍।
ଆଚ୍ଛା।
ଦୂରେଇକି ରୁହ।
ହଁ।
ଦୂରରେ କଥା।
ନିହାତି କରେଣ୍ଟ ମାରିବ।
ପାଖକୁ ଆସିବନି।
ଆଚ୍ଛା।
ହେଲା?
ହଁ।
ଆଜ୍ଞା, ଦିନରେ ବୁଲନ୍ତି ଏମାନେ ସତିଆ ପରି, ରାତିରେ ପିଅନ୍ତି ମଦ।
ଆଚ୍ଛା।
ଦିନରେ ବୁଲନ୍ତି ସତିଆ ପରି, ରାତିରେ ପିଅନ୍ତି ମଦ। ପରେ ଘରେ ପଶି ସ୍ତ୍ରୀ ଅଣ୍ଡାଳିବା ପାଇଁ ଏମାନଙ୍କ ଆଖିରେ ନଥାଏ ନିଦ।
ମ୍ୟାଡାମ, ହସ ବଦଳକୁ ଭରସା କରିଲେ ଆଜି ଅଛି କାଲି ଯିବ। ଆରେ ଭାଇ, ହସ ବଦଳକୁ ଭରସା କରିଲେ ଆଜି ଅଛି କାଲି ଯିବ। ଭାଇ, ବର୍ଷା ମ୍ୟାଡାମକୁ ଭଲ ପାଇଲେ ଫାଇନାଲ ପର ଛୁଆ କାଖେଇବ।
କାହିଁକି ଜାଣିଛ ନା?
ହଁ।
ନାରୀ ପାଖରେ ରୂପ ଦେଇଛି ବିଧାତା।
ଆଚ୍ଛା।
ନାରୀ ପାଖରେ ରୂପ ଦେଇଛି ବିଧାତା, ବୁଢା ଭେଣ୍ଡିଆ ସବୁ ବୋକା।
ହଁ।
ନାରୀ ପାଖରେ ରୂପ ଦେଇଛି ବିଧାତା, ବୁଢା ଭେଣ୍ଡିଆ ସବୁ ବୋକା। ମୁଁ ଯଦି ଟିକେ ଆଖି ମାରିଦେବି ନା, ତାହେଲେ ମତେ ଟେକି ନେଇଯିବେ ପୋଡା ମାରି ଟୋକା।
ଆରେ ମ୍ୟାଡାମ, ସ୍ୱାମୀ ହୁଣ୍ଡା ବୋଲି ତମେ ବୁଲି ବୁଲି କହୁଛ, ଯାର ଫାଟୁଛି ଫାଟୁ। ଆରେ ସ୍ୱାମୀ ହୁଣ୍ଡା ବୋଲି ତମେ ବୁଲି ବୁଲି କହୁଛ, ଯାର ଫାଟୁଛି ଫାଟୁ। ମୋ ସାଙ୍ଗ କରିଛି, ମୁଁ ବି କରିବି ପ୍ରାଇଭେଟ ପାର୍ଟରେ ତାଟୁ।
ହେ! ମୋ ଇଚ୍ଛା, ମୋ ମନ, ମୋ ପଇସାରେ ମୁଁ କଲି ଟାଟୁ।
ଆଚ୍ଛା।
ମୋ ଇଚ୍ଛା, ମୋ ଟଙ୍କା, ମୋ ପଇସାରେ ମୁଁ କଲି ଟାଟୁ। ହେଲେ ବୁଝିପାରୁନି ଜିତୁ, ଆମ ଟାଟୁ ଦେଖି ତମର କାହିଁକି ଏତେ ଫାଟୁ?
ଦେଖ, ଆମର କାହିଁକି ଫାଟୁ, ମୋ ପୋଡାମାରି ଭାଇମାନେ ଏନେ ଫାଟୁ କି ତାଟୁ ଦେଖେଇଦେବେ। ଭାଇ, ଗୋଟେ ଜୋର ଜୋର କରତାଳି ହେଇଯାଉ।
ଟୁଙ୍ଗୁରୁ ଭୋଳ କୁଆଡେ ଗଲେ? କୋଉଠି ଅଛନ୍ତି?
ଏ ନାଲି ଆମ୍ବ।
ଇସ୍, ନାଲି ଆମ୍ବ। ଆଉ ନିଆଳି ଛେନା କୁଆଡେ ଗଲା? ଅଛି? ଆଚ୍ଛା, ମୋ ଟୁଙ୍ଗୁରୁ ଭୋଳ କିଏ ଦେଖିଛ କି ତମେ? ଆଚ୍ଛା, ଆମେ ଝିଅମାନେ ଯଦି ବର୍ଷା ହେଲେ ତମ ପୁଅମାନେ ସବୁ ଟୁଙ୍ଗୁରୁ ଭୋଳ। ଆମ ଝିଅମାନେ ଯଦି ବର୍ଷା ହେଲେ ତମ ପୁଅମାନେ ହଉଛ ଟୁଙ୍ଗୁରୁ ଭୋଳ। କଣ ଭାଇ, ମନେ ମନେ ସବୁ ଭାବୁଛ କି ଗୋଲାପ ଦେଇ ଅଟୋରେ ବସେଇ କରିବ ଖେଳ?
ମ୍ୟାଡାମ, ତମେ ଯଦି ହଉଛ ବର୍ଷା, ଆମେ ହେଲୁ ଟୁଙ୍ଗୁରୁ ଭୋଳ।
ହଁ।
ତମେ ଯଦି ହୁଅ ବର୍ଷା, ଆମେ ହେଲୁ ଟୁଙ୍ଗୁରୁ ଭୋଳ। ତମ ସହିତ ମୋ ଭାଇମାନେ ନିଶ୍ଚିତ କରିବେ ଖେଳ।
ଆଚ୍ଛା ଜିତୁ।
ହଁ।
ମୁଁ ଗୋଟେ କଥା ବୁଝିପାରୁନି।
କଣ?
ପ୍ରେମ କଲା ବେଳେ ଆମେ ଲାଗୁନଥିଲୁ ବୁଢୀ।
ଆଚ୍ଛା।
ପ୍ରେମ କଲା ବେଳେ ଆମେ ଲାଗୁନଥିଲୁ ବୁଢୀ, ହେଲେ ବାହା ହେବା କଥା କହିଲା ବେଳକୁ ଏ ଟୁଙ୍ଗୁରୁ ଛାଡୁଛି ରଡି।
ଆରେ ପୁଅ ବୟସର ଟୋକାଙ୍କ ସହିତ ତମେ କରୁଛ ପ୍ରେମ ଖେଳ।
ହଁ।
ପୁଅ ବୟସର ଟୋକାଙ୍କ ସହିତ ତମେ କରୁଛ ପ୍ରେମ ଖେଳ। ଭାଇ, ଅଟୋରେ ଆସିଲ, ଖଟରେ ବସିଲ। ଅଟୋରେ ଆସିଲ, ଖଟରେ ବସିଲ, ବିଚରା ଫସିଗଲା ଟୁଙ୍ଗୁରୁ ଭୋଳ।
କାହିଁକି ଜାଣିଛ?
ହଁ।
ତମେ ସବୁବେଳେ ଇଚ୍ଛା କର ଅଟୋରେ ବସେଇ କରିବ ଖେଳ।
ହଁ। ନିହାତି।
ହଁ।
ହଁ।
ଆଚ୍ଛା ଜିତୁ, ତମେ ମତେ କଣ କହୁଥିଲ?
ହୁଁ। କଣ?
ମତେ ସେ ତଳେ କଣ ଗୋଟେ କମେଣ୍ଟ ମାରୁଥିଲ, ମୁଁ କିଛି ବୁଝିପାରିଲିନି।
କଣ କମେଣ୍ଟ ମାରୁଥିଲି?
ତମେ ଜାଣିନ?
ହଁ।
ହଁ। ଆଚ୍ଛା, ରାସ୍ତା ମଝିରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ।
ଆଚ୍ଛା।
ରାସ୍ତା ମଝିରେ ପର ଝିଅ ଦେଖି ପାଗଳ ହୁଅ ନା ଭାଇ। କ୍ଷୀର ପିଇବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ଘରେ ବାନ୍ଧି ରଖ ଗାଈ।
ଭାଇ, କ୍ଷୀର ପିଇବା ପାଇଁ ଆମେ ଗାଈ ବାନ୍ଧିବା କି? ଜମା ନୁହଁ ନା। ଆଚ୍ଛା ଭାଇ, ବାହା ହେଇ ପଡ଼ି ସ୍ତ୍ରୀଟେ ଆଣିଲେ ଅଧିକ କଣ ଲାଭ ମିଳିବ?
ହଁ।
ଆରେ ଭାଇ, ବାହା ହେଇ ପଡ଼ି ସ୍ତ୍ରୀଟେ ଆଣିଲେ ଅଧିକ କଣ ଲାଭ ମିଳିବ? ବଜାରରେ ଓମଫେଡ ମିଳୁଛି, ଏ ଗାଈଟେ କାହିଁକି ପୋଷିବ?
ସେଥିପାଇଁ ତ କହୁଛି।
କଣ?
ବୁଲାଟିଆ ଷଣ୍ଢକୁ ବାନ୍ଧି ରଖିଲେ ସେ କି ନିଜର ହୋଇବ?
ଆଚ୍ଛା।
ବୁଲାଟିଆ ଷଣ୍ଢକୁ ବାନ୍ଧି ରଖିଲେ ସେ କି ନିଜର ହୋଇବ?
ହଁ।
ଯୋଉ ଷଣ୍ଢ ସବୁ ଚରି ବୁଲି ଖାଇଲେଣି ଆଜ୍ଞା, ତାଙ୍କୁ କଣ ଘର ଭଲ ଲାଗିବ?
ଆରେ ଭାଇ, ବୁଲାଟିଆ ଷଣ୍ଢ ବୁଲୁଅଛି ଭାଇ, ପରିଚୟ ନାହିଁ ତାହାର।
ହଁ।
ବୁଲାଟିଆ ଷଣ୍ଢ ବୁଲୁଅଛି ଭାଇ, ପରିଚୟ ନାହିଁ ତାହାର।
ନାଇଁ ମ।
ଏ ବର୍ଷା ମ୍ୟାଡାମଙ୍କର ବେଶଭୂଷା ଦେଖି ମୋ ଭାଇମାନେ ପଚାରିଲେନି, ଗାଈ କାହାର?
ସତରେ ନା କଣ?
ହଁ।
ଏଇ କଥା କହୁଛି ତମ ମନକୁ ଆଉ ସହରିଆ ଷଣ୍ଢ ନ ମାନେ ବନ୍ଧବାଡ଼।
କଣ? ଆଚ୍ଛା।
ଏ ସହରିଆ ଷଣ୍ଢ ନ ମାନେ ବନ୍ଧବାଡ଼, ବଜାରିଆ ଷଣ୍ଢ ହେଇଛ ଜିତୁ, ଇଆଡ଼େ ଆସ ମ।
ହଁ, ଅଛି, ଅଛି।
କୁଆଡ଼େ ଯାଉଛ? ଏ ଗାଉଁଲି ଗାଈ ସାଙ୍ଗେ ଲଢ।
ଏ ଭାଇ, ଆରେ ଗାଉଁଲି ଗାଈ ଚାଲାକ ନହେଲେ ବି ତା କ୍ଷୀରର ସ୍ୱାଦ ନିଆରା।
ହଁ।
ଏ ଗାଉଁଲି ଗାଈ ଚାଲାକ ନହେଲେ ବି ତା କ୍ଷୀରର ସ୍ୱାଦ ନିଆରା।
ଭାଇ, ଏ ସହରୀ ଗାଈ ଏଡ଼େ ଓଲେଇ, ଏ ସହରୀ ଗାଈ ଏଡ଼େ ଓଲେଇ, ମାଲିକ ଖୋଜୁଛି ଟର୍ଚ ପକେଇ ରାତି ସାରା।
ସତରେ କଣ?
ହଁ।
ହଁ? ଆଚ୍ଛା ଜିତୁ, ତମେ ଗାଡ଼ିଆ ଦେଖିଛ?
ଦେଖିଛି।
ପୋଖରୀ ଦେଖିଛ?
ଦେଖିଛି।
ନିହାତି ଗାଧେଇଥିବ।
ଆରେ ଗାଁ ପିଲା, ଆମେ ପୋଖରୀରେ ଗାଧେଇବା କଥା ନା ଭାଇ? ରେଡି ତ?
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ।
ଆଚ୍ଛା।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ। ସେଇ ଲହରୀରେ ପାଦ ପକେଇବ ଧୀରେ ଧୀରେ। ଥରେ ଯଦି ଖସିଗଲ ନା, ତାହେଲେ ଜପୁଥିବ ଖାଲି ହରି ହରି।
ମ୍ୟାଡାମ, ୱେଟ୍, ୱେଟ୍, ୱେଟ୍।
ହଁ?
ତମେ ଗାଡ଼ିଆ ଦେଖିଲ, ପୋଖରୀ ଦେଖିଲ, ତମ ପୋଖରୀରେ ମୋ ଭାଇମାନେ ବି ଗାଧେଇଲେ ନା ଭାଇ, କିନ୍ତୁ ତମେ କିଛି ଦେଖିବନି, ପଳେଇବ?
ନିହାତି, ଆମେ ତ ଅପେକ୍ଷା କରିଛୁ, ତମେ
ଦେଖିବ? ଆଚ୍ଛା, ତମେ ପିଲାବେଳେ ନିହାତି ରକେଟ ଦେଖିଥିବ।
ହଁ।
ଦେଖିଛ?
ହଁ, ନିହାତି।
ଆରେ ବାह, ତମେ ରକେଟ ଦେଖିଛ ମାନେ ହାବେଳି ନିଶ୍ଚିତ ଦେଖିଥିବ।
ହଁ।
ଦେଖିଛ? ତମେ ରକେଟ ଦେଖିଛ, ହାବେଳି ଦେଖିଛ, ଦେଖିନ କ୍ଷେପଣାସ୍ତ୍ର।
ହଁ।
ତମେ ରକେଟ ଦେଖିଛ, ହାବେଳି ଦେଖିଛ, ଦେଖିନ କ୍ଷେପଣାସ୍ତ୍ର।
ଆଚ୍ଛା।
ଧନ ସମ୍ଭାଳିକି ଥିବ, ମୋ ପୋଡ଼ା ମାରି ଭାଇମାନେ କାଟି ନେଇ ଯିବେ ତମ ବସ୍ତ୍ର।